Good morning of all you. ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ଆଉ ଆଜି ତ ପୁରା ପାଗଟା ଏତେ ମାନେ ମସ୍ତ ହେଇଛି। ଢାଳ ମାନେ ପାଗ ମୋତେ ଢାଳୁଛି, ବର୍ଷା ପୁରା ଢାଳୁଛି, ଲଗାତାର ଢାଳୁଛି କାଲିଠୁ। ତ ଏମିତି। ଆଉ ମୁଁ ଏବେ ଉଠିକି ଗାଧେଇକି, 12ଟା ବାଜିଛି। ଆଉ ମୁଁ ଉଠିକି ଗାଧେଇକି ଠାକୁର ପୂଜା କରିକି ମାନେ ନାସ୍ତା କରିକି ଚାହା ପିଇକି ଏବେ ମୁଁ ରେଡ଼ି ହେଇକି ଆସିଲି। ତ ଆଜି ହେଉଛି ଆମର ରଥଯାତ୍ରା, ଓଡ଼ିଶାରେ ଫେମସ୍ ରଥଯାତ୍ରା। ତ ଆପଣମାନଙ୍କୁ ରଥଯାତ୍ରାରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଠି ବି ରଥଯାତ୍ରା ହେଉଛି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମୁଁ ରଥଯାତ୍ରା ଦେଖିବାକୁ ଯିବି ବୋଲି, କିନ୍ତୁ ଆଜି ଏମିତି ବର୍ଷା ହେଉଛି, ଘରୁ ବାହାରିବା ଅସମ୍ଭବ। ତ ଘରୁ ବାହାରି ହେବନି, ତ ସେଥିପାଇଁ ମୁଁ ଯାଇପାରୁନି। କାହିଁକିନା ମାମୁନ ଆଜି ସ୍କୁଲ ବି ଯାଇପାରିଲାନି, ମାନେ ଏତେ ମାତ୍ରାରେ ବର୍ଷା ହେଉଛି। ତ ଇଏ ମାନେ ବି ଡ୍ୟୁଟି ଦେଖିକି ଯିବେ, ଦେଖିକି କ'ଣ ଗୋଟେ ସୁବିଧା କରିକି ଯିବେ। ଯଦି ତ ମାନେ ପାଣି ଫାଣି ହେଇଯିବ ତ ଆଉ ଯାଇପାରିବେନି, ତଥାପି ଯିବେ। ଏତେ ଜଲ୍ଦି ଟ୍ରେନ୍ ଫ୍ରେନ୍ ବନ୍ଦ ହେବନି, ଯିବେ ଡ୍ୟୁଟି। ତ ସେ ଉଠିଲେ, ଏବେ ଡ୍ୟୁଟି ଯିବା ପାଇଁ ବାହାରୁଛନ୍ତି। ତ ମୁଁ ଏବେ ମାନେ ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଆଜି ଦିନସାରା ଚେଷ୍ଟା କରିବି ଆପଣଙ୍କୁ କିଛି କିଛି ଦେଖିବା ପାଇଁକି। ମୁଁ ଆଜି ଦିନସାରା ମାନେ କ'ଣ ଯାହା ବି ପାରିବି ଆପଣଙ୍କୁ ଦେଖେଇବି। ତ ମୁଁ ରହିଲି। ଆଉ ବର୍ଷା ଏମିତି ହେଉଛି, ଆପଣ ମୁଁ ଦେଖାଉଛି ବର୍ଷା କେମିତି ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ କରୁଛି ପୁରା ବର୍ଷାରେ। ବର୍ଷାରେ ଏନ୍ଜୟ ମାନେ ରୁମ୍ରେ ଅଛି, ପୁରା ଭଲ ଲାଗୁଛି ବର୍ଷାରେ ହେଉଛି। ଆଉ ମାନେ ଏ ବର୍ଷର ଫାର୍ଷ୍ଟ ଟାଇମ୍ ଏ ବର୍ଷର ଆଜି ମାନେ ଏତେ ଜୋରସେ ବର୍ଷା ହେଇଛି। ଆଉ ମୁଁ ଆପଣଙ୍କୁ ତାପରେ କ'ଣ ଯାହା ମୁଁ ବ୍ଲଗ୍ କରୁଛି ଆପଣଙ୍କୁ ଟିକେ ଟିକେ ଦେଖାଉଛି। ତ ମୁଁ ରହିଲି, ମୁଁ ପୁଣି ଆପଣ ଦେଖନ୍ତୁ, ମୁମ୍ବାଇରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପ୍ରବଳ ବର୍ଷା। ଏଠି ମୋର ନ୍ୟୁ କଦଳୀ ଗଛ ଆସିଛି। ଏଟା ଆକ୍ଚୁଆଲି ମାନେ ଘରେ ରହିଲେ ବହୁତ ଶୁଭ। କଦଳୀ ଗଛ ତ ଘରେ ରହିଲେ ଆପଣ ଜାଣିଛନ୍ତି ବହୁତ ଶୁଭ। ଆଉ ମୋର ବି ପୂଜାରେ ବି କଳସ ବସିବା ପାଇଁ ବି ମୋତେ ବି ମୋର ଦରକାର କଦଳୀ ପତ୍ର। ଆଉ ଏଇଟା ଆମର କଦଳୀ ଗଛ ଆସିଛି, କୁନି କଦଳୀ ଗଛ। ଦେଖନ୍ତୁ, ମୋର ଗୋଲାପ ଗଛର ଫୁଲ ଅଲରେଡ଼ି ଫୁଟିଛି। ବର୍ଷା ପାଣି ପଡ଼ିକି ଏମିତି ହେଇଛି। ଅପରାଜିତା ଗଛ ମୋର ପୁରା ମାତି ଚାଲିଛି, ଦେଖନ୍ତୁ। ଆଜି ବର୍ଷା ପାଗକୁ ବି ମାନେ ବରା ତିଆରି ହେବ ଆଜି ବର୍ଷା ପାଗର। ମାନେ ଦେଖନ୍ତୁ, ଗୋଳେଇକି ରଖିଛି। ଆକୁ ଏଇଖିଣା 2 ଘଣ୍ଟା ମୁଁ ରଖିଦେବି ୟାକୁ, ତାପରେ ମୁଁ କରିବି, ବରା ତିଆରି କରିବି। ହଉ, ମୁଁ ଏବେ ରହିଲି। ମୁଁ ବରା ତିଆରି କରିବା ସମୟରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ବର୍ଷା ପାଗକୁ ଆମର ଆଜି ବରା। ଦେଖନ୍ତୁ, ମୁଁ କମ୍ କମ୍ ତେଲରେ ଛାଣୁଛି। ମାନେ ଆକ୍ଚୁଆଲି ମୁଁ ଅଧିକା ତେଲରେ ଛାଣେନି, ଏଥିପାଇଁ କି ମୁଁ ପୋଡ଼ା ତେଲ ମାନେ ରଖେନି, କାହିଁକିନା ପୋଡ଼ା ତେଲ ଦେହ ପାଇଁ ବହୁତ ଖରାପ। ସେଥିପାଇଁ କି ମୁଁ ଯେତିକି ତେଲ ନିଏ ସେଇ ଅନୁସାରେ ମୁଁ ଅଳ୍ପ ଅଳ୍ପ ଦେଇକି ଛାଣି ନିଏ, ଯାହାକି ପୋଡ଼ା ତେଲ ଆଉ ରହିବନି। ଆଉ ସେଇଥିପାଇଁ ମୁଁ ପୋଡ଼ା ତେଲ ନ ରଖିବା ପାଇଁ ଏତେ କମ୍ ତେଲ ଦେଇକି ଛାଣୁଛି, ଯେମିତି ମୋର ମାନେ ବରା ଛାଣିବା ଫିନିଶ୍ ହେଲା ବେଳକୁ ମୋର ତେଲ ବି ଫିନିଶ୍ ହେଇଯାଇଥିବ, ତ ମୋର ପୋଡ଼ା ତେଲ ଆଉ ରହିବନି।
ସେଥିପାଇଁ କି ମୁଁ କମ୍ ତେଲ ନେଇକି ଅଳ୍ପ ଅଳ୍ପ କରି ଛାଣୁଛି। ଆଉ କାହିଁକିନା ମୁଁ ତେଲ ବି କାଲିକି ରଖିବିନି, କାହିଁକିନା କାଲି ଶନିବାର, ଶନିବାରରେ ମୁଁ ପିଆଜ ରସୁଣ ଖାଏନି। ତ ସେଥିପାଇଁ କି ତେଲ ମୋର କାଲି, ଏଟାରେ ପିଆଜ ପଡ଼ିଛି ବରାର, ସେଥିପାଇଁ କି ତେଲ ମୁଁ ରଖିବିନି, ଆଜି ଫିନିଶ୍ କରିଦେବି। ସେଥିପାଇଁ କମ୍ ତେଲରେ ମୁଁ ଇଏ କରୁଛି। ହଁ, କେମିତି ହେଇଛି କହ। କେମିତି ଲାଗୁଛି ବଡ଼ା? ଭଲ ଲାଗୁଛି? ଫେଭରାଇଟ୍। ଦେଖନ୍ତୁ, ଇଏ ଯାଇଥିଲେ, ଡ୍ୟୁଟି ଯାଇଥିଲେ। ତ ସେଇଠି ସେ ମାନେ ଏତିକି ବର୍ଷା ପାଣି ସବୁ ଏମିତି ରାସ୍ତାରେ ଜମିଛି। ତ ସେ ସେଇଠୁ ଭିଡ଼ିଓ କରିକି ଆଣିଥିଲେ। ମୁଁ ତାଙ୍କୁ କହିଥିଲି କେତେ ପାଣି କ'ଣ ହେଇଛି, ସେ ଆସିପାରୁନଥିଲେ, ଏମିତି ପାଣି ହେଇଥିଲା। ତ ଦେଖନ୍ତୁ, ଏଇଟା ଅନ୍ଧେରିର ଦୃଶ୍ୟ। ତ ଅନ୍ଧେରିର ଏମିତି ପାଣି ଜମିଛି କେତେ, ମାନେ ଗାଡ଼ି ସବୁ ମାନେ ଚକ ସବୁ ବୁଡ଼ି ଯାଉଛି ରାସ୍ତା ଉପରେ, ଏତିକି ପାଣି ଅନ୍ଧେରିର। ଦେଖନ୍ତୁ ପାଣି କେମିତି, ଏତିକି ପାଣି ହେଇଛି ଆଜି। ଦେଖନ୍ତୁ ରାତିରେ କେମିତି ମାନେ ବାପ ଝିଅ କେମିତି ମସ୍ତି କରୁଛନ୍ତି ରାତିରେ। ଦେଖନ୍ତୁ କେତେଟା ବାଜିଛି, 12ଟା 40। 12ଟା 40ରେ ବାପ ଝିଅଙ୍କର ମସ୍ତି ଚାଲିଛି। କେକ୍ ଆଣିଛନ୍ତି, ଆମେ ଏବେ ଖାଇବୁ। ଆସ ଖାଇବା।
ଖାଉଛି।
ହଁ, 12ଟା 40ର ନେଇକି ଆସିଛନ୍ତି କେକ୍ ଆମ ପାଇଁ, ଆମେ ଖାଇବୁ। ଇଏ ଆଜି ହୋଟେଲରୁ ଖାଇକି ଆସିନାହାନ୍ତି। ହଁ, ଇଏ ଏବେ ଖାଇଏ। ଏତେ କଷ୍ଟ କରି ବରା କରିଛି, ତମେ ଖାଇବନି? ଡାଲି ଭାତ ଖାଲି ଖାଉଛ ନା କ'ଣ?
ମତେ ଗୋଟେ ଲଙ୍କା ଦେ।
ହାଁ?
ଲଙ୍କା।
ଲଙ୍କା ଖାଇବ? ଲଙ୍କା ଖାଇବ, ବରା ଖାଇବନି ନା? ଆମ୍ବ ଆସିଗଲା। ଗୋଟେ ରାତିର ଖାଉଛନ୍ତି।
ଆମ୍ବ।
ଏତିକି କ'ଣ ଗୋଟେ ଆମ୍ବ ନା? ବରା ଖାଉନ? ଖାଇବନି? ଗୋଟେ ବି ଖାଇନ ନା? କେତେ ଟେଷ୍ଟି ହେଇଛି ବରା।
ଖାଇବା ଚାଲିଛି।
ଓଇ, ଲଙ୍କା ଗୁଣ୍ଡ ଆଣବେ।
ଆଜି ଭାଙ୍ଗି ଦେଇ ଜାଣିଛ ନା, ଗ୍ଲାସ୍ ମୋ କାଚ ଯୋଉ ବାଟିନି ନା, ସୋରିଷ ଥିଲା ତ ସେଇଟା ଭାଙ୍ଗି ଦେଇଛି। ସେଟା ଭାଙ୍ଗି ଦେଇଛି। ସେ ଫ୍ରିଜର ତା ଯୋଉ ନା ଆମର ଫ୍ରିଜର ତା ଇଏଟା ତ ସେଟାକୁ ଭାଙ୍ଗି ଦେଇଛି।
ସେଟା ଭଙ୍ଗା ଥିଲା ଥିଲା। ମୁଁ ଏକା।
ତୁ କେକ୍ ଖାଇଲୁଣି? ଭାଉଜ ଡାକୁନୁ। ଆଉ କ'ଣ ଖାଉଛ? ଡାଲି, ଏ କ'ଣ ଛେଚା, ଆମ୍ବ, ଭାତ। କ'ଣ କୁହ, କେନ ବର୍ଷା କେମିତି, କେନ ପାଣି କେନ ହେଇଛି କୁହ? ପାଣି କେନ ହେଇଛି?
ବନତା ଏଇଠି ବନତା, ଦେଖ ଏଇଠି ବନତା ଏଇ।
କ'ଣ ହେଇଛି?
ବରା ଆଉ କେକ୍ ଟା ଷ୍ଟାଟସ୍ ଛାଡ଼ି ଦଉଛି।
ହଉ, ପାଣି କେତେ ହେଇଛି?
ଏ ପାଣି ଏତେ ନାହିଁ।
ପଳେଇଲାଣି। ଛିଙ୍କ ଆସୁଛି ନା? ହଁ।
ହୋମିଓପାଥି ଡକ୍ଟର ଭଳିଆ ପଚାରୁଛ।
କ'ଣ ଟୁଙ୍ଗୁରୁ ବଳ ଖାଉଛ ନା ତମେ? ଏବେ କିଛି ନ କହିନେ କ୍ୟାମେରା ସାମ୍ନାରେ ମୁଁ ତମକୁ ଟୁଙ୍ଗୁରୁ ବଳ ଡାକିବି, ହେଲା? ଟୁଙ୍ଗୁରୁ କ'ଣ ଭୋଳ ନା ବଳ ନା କ'ଣ ତା ନା?
ବର୍ଷା।
ନା।
ଆଉ
ଗୋଟେ ଦେଖୁଛି କମେଡି ଆସିଛି, ନିଜ ସ୍ତ୍ରୀକୁ ନିଜେ ସମ୍ଭାଳ, ରାତିରେ ଆସୁଛି ଟୁଙ୍ଗୁରି ବଳ।
ତମେ ଯଦି ଆଜି ଭିତରେ କ୍ୟାମେରା ସାମ୍ନାରେ କିଛି ନ କହିବ, ତମକୁ ସେ ନାଁଟା ମୁଁ ଦେବି, ହେଲା? ହଉ, ଏବେ ରାତି 1 ହେଲାଣି, ଆମେ କେକ୍ ଖାଇକି ଆମେ ଏବେ ଶୋଇବୁ। ବାଇ କର, ବାଇ କର, ଗେଲା, ବାଇ କର।
ବାଏ।
ହଁ, ହଉ, ବାଏ।